କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ମିଟୁ ମିଥୁନ। ମିଟୁ ମିଥୁନ ଦୁନିଆର ଏମିତି ଗୋଟେ ପ୍ରାଣୀ, ଯିଏକି ଆମ ପୃଥିବୀରେ ବୋଧେ ଭୁଲରେ ଜନ୍ମ ହୋଇଗଲା। ଆକ୍ଚୁଆଲି ସେ ଚନ୍ଦ୍ରପୃଷ୍ଠ ନହେଲେ ମଙ୍ଗଳ ଗ୍ରହରେ ଜନ୍ମ ହେବା କଥା। ସେଇଠି ଯଦି ଜନ୍ମ ହୋଇଥାନ୍ତା, ସେ କମ୍ ସେ କମ୍ ଗୋଟେ ବଡ଼ ଭିଲିଆନର ରୋଲ୍ କରିପାରିଥାନ୍ତା। ହେଲେ ଛାଡ଼, ସେ ତ ଏଇଠି ଜନ୍ମ ହୋଇଗଲା, ଆମେ ଆଉ କ'ଣ କରିପାରିବା? ମିଟୁ ମିଥୁନ, ଯାହାକୁ ଲୋକମାନେ ଆଗରୁ ବି ଦେଖିଥିଲେ ଓଡ଼ିଆ ଫିଲ୍ମରେ, ସେ ପୁରୁଣା ଫିଲ୍ମର ମେନ୍ ଭିଲିଆନର ସାଇଡ୍ ଲୋକ ଭାବେ ଠିଆ ହେଇଥାଏ। ହିରୋ ସହିତ ଫାଇଟ୍ ସିନ୍ ଥାଉ କି ନଥାଉ, ହେଲେ ମେନ୍ ଭିଲିଆନର ପଛପଟେ ଥାଇକି ହୁ ହା ହୁ ହା ହୁ ହା କରିକି ଚିଲେଇବାରେ ସେ ଏକ୍ସପର୍ଟ। ମିଟୁ ମିଥୁନକୁ ଯେତେ ରୋଷ୍ଟ କଲେ, ଯେତେ ଟ୍ରୋଲ୍ କଲେ ବି ତାର କିଛି ଫରକ ପଡ଼ିବନି, କାରଣ ତାର ଆକ୍ଚୁଆଲିରେ କଳାଟା ଅଛି। ଆରେ, କଳା ମାନେ ସେଇ କଳା ନୁହଁ, କଳା ମାନେ ଆର୍ଟ। ମୁଁ ସେଇ କଥା କହୁଛି। କଳା ଅଛି ବୋଲି ପୁଷ୍ପା 2ରେ ହିରୋ ଚାନ୍ସ ପାଇଲା ନା ଆଉ। ନା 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 ନା, ଚପରାସି ରୋଲ୍ ପାଇଥାନ୍ତା। ହେଲେ ଅଲ୍ଲୁ ଅର୍ଜୁନ ଯେତେବେଳେ ମିଟୁ ମିଥୁନକୁ ଦେଖିଲା, ସେ ନିଜେ ତା ଆଡ଼ୁ କହିଲା, ମୁଁ ପୁଷ୍ପା 2ର ହିରୋ ହେଇପାରିବିନି, ମିଟୁ ମିଥୁନକୁ ଚାନ୍ସ ଦିଆଯାଉ। ମାନେ ପୁଷ୍ପା 2 ପାଇଁ ଅଲ୍ଲୁ ଅର୍ଜୁନ ଯେତିକି ନ୍ୟୁଜ୍ ଜାଣିନି, ତାଠୁ ଅଧିକା ମିଟୁ ମିଥୁନ ସେଗୁଡ଼ା ବାଇଟ୍ ଦେଇ ସାରିଲାଣି ନ୍ୟୁଜ୍ରେ। ପୁଷ୍ପା 2ର ଭିଲିଆନ କିଏ ଆମେ ଜାଣିନୁ, ପୁଷ୍ପା 2ରେ ହିରୋଇନ କିଏ ଆମେ ଜାଣିନୁ। ଖାଲି ଏତିକି ଜାଣିଛୁ ଯେ ମିଟୁ ମିଥୁନ ସେଠି ଚନ୍ଦନ କାଠ ଚୋରି କରୁଛି। ସରି ସରି, ମିଟୁ ମିଥୁନ ଚନ୍ଦନ କାଠ ଚୋରି କରିବାରେ ବାଧା ଦେଉଛି। ମାନେ ମିଟୁ ମିଥୁନକୁ ମିଳିଛି ପୋଲିସ ବାଲା ରୋଲ। କନଷ୍ଟେବଲ ମିଟୁ ମିଥୁନ ରିପୋର୍ଟିଂ ସାର୍। କୁଞ୍ଚମ କୁଞ୍ଚମ ପୋ।
କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ପୁଷ୍ପା 2 ଫିଲ୍ମ ରିଲିଜ ହଉ କି ନ ହଉ, ମିଟୁ ମିଥୁନର ଡାଇଲଗ ରିଲିଜ ହେଇସାରିଲାଣି କେବେଠୁ, କୁଞ୍ଜମ କୁଞ୍ଜମ ପୋ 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 ପୋ।
ଏନୁ ନକର ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ଶଳା ଲୋକ ଗାୟତ୍ରୀ ମନ୍ତ୍ର ଡେଲି ଯେତିକି ଜପୁନାହାନ୍ତି, ତାଠୁ ଅଧିକା ଇଏ ତା ଡାଇଲଗକୁ ଜପୁଛି, କୁଞ୍ଜମ କୁଞ୍ଜମ ପୋ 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 ପୋ। ପୁଷ୍ପା 1ର ଡାଇଲଗ ଥିଲା ଝୁକେଗା ନାଇଁ ସାଲା, ଆଉ ପୁଷ୍ପା 2ର ଡାଇଲଗ କୁଞ୍ଚମ କୁଞ୍ଚମ ପୋ।
କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ତ ଲାଷ୍ଟରେ ଏତିକି କହିବି, ସେ ଆକ୍ଚୁଆଲି ଗୋଟେ ଭଲ କଳାକାର। ଫିଲ୍ମରେ ହୁଏତ ସେ ଆକ୍ଟିଂ କରିପାରନ୍ତିନି କି ତାଙ୍କୁ ଏତେ ବି ବଡ଼ ଚାନ୍ସ ଦିଆହେଇନି, କିନ୍ତୁ ନ୍ୟୁଜ୍ ବାଲାଙ୍କ ଆଗରେ ବାପରେ କି ଆକ୍ଟିଂ!
ଆକ୍ରମଣ କରିବାକୁ ବ୍ରହ୍ମପୁରରୁ ଆଇଥିଲେ। ଦୁଇଟା ବଡ଼ ଚ୍ୟାନେଲ ଆମକୁ ପଇସା ଦେଇଛନ୍ତି ତମକୁ ମାରିବାକୁ, ତମେ କୋଉଠି ଅଛ? ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ସେ ଯେମିତି ଦେଖି, ଭାଇ ତମେ, ଭାଇ ତମ ଫିଲ୍ମ ଦେଖି ଦେଖି ଆମେ ଗୁଣ୍ଡା ପାଠ ଶିଖିଛୁ।
ନ୍ୟୁଜ୍ ବାଲାଙ୍କ ଆଗରେ ଜବରଦସ୍ତ ଆକ୍ଟିଂ କରନ୍ତି ସେ। ଯାହା ହଉ, ତାଙ୍କୁ ପୁଷ୍ପା 2ରେ ରୋଲ୍ ମିଳିଛି, ବହୁତ ବଢ଼ିଆ। ବାସ୍, ଭିଡ଼ିଓ ଖତମ।